ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଲୋକେ କିଛି ବି କରିବାକୁ ପଛଉନାହାନ୍ତି। ରାତାରାତି ଫେମସ୍ ହେବାର ନିଶା ସେମାନଙ୍କୁ ପାଗଳ କରିଦେଇଛି। ଏହାକୁ ଦେଖିବା ପରେ ଲୋକେ କ'ଣ ଭାବିବେ ଓ ଚିନ୍ତା କରିବେ, ଏକଥାକୁ ନେଇ ତାଙ୍କୁ କିଛି ବି ଫରକ ପଡୁନି। ସୋସିଆଲ ମିଡିଆରେ କିଛିଟା ଲାଇକ୍ ପାଇଁ ଅନେକ ଲୋକ ବିଭିନ୍ନ ସମୟରେ ଅଜବ କାଣ୍ଡ କରିଦେଉଛନ୍ତି। ତେବେ ଆପଣ ମା ଓ ପୁଅର ସମ୍ପର୍କ କେତେ ପବିତ୍ର ଜାଣିଥିବେ। ଗୋଟିଏ ମା ସବୁବେଳେ ତା ସନ୍ତାନକୁ ଭଲ ଶିକ୍ଷା ଓ ସଂସ୍କାର ଦେଇଥାଏ। ତା ପିଲାଟି କେମିତି ଭଲ ମଣିଷ ହେବ, ସେଥିପାଇଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ। କିନ୍ତୁ କିଛି ଲୋକ ଏପରି ଅଛନ୍ତି, ସେ ସମ୍ପର୍କକୁ ଖରାପ କରିବାକୁ ପଛଉନାହାନ୍ତି। ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ତେବେ ଆପଣ ଏମାନଙ୍କୁ ନିଶ୍ଚୟ ଜାଣିଥିବେ। ଏମାନେ ସମ୍ପର୍କରେ ମା ପୁଅ ହୋଇଥିବା ବେଳେ ତାଙ୍କୁ କେହି ଦେଖିଲେ ବି ଏପରି କହିବେ। ଆଉ ସେମାନଙ୍କ ଭିଡିଓକୁ ଦେଖିଲେ ଆପଣ ବି ଧୋକା ଖାଇଯିବେ, ଏମାନେ ସମ୍ପର୍କରେ ମା ପୁଅ ବୋଲି। ସେଥିପାଇଁ ଏମାନଙ୍କୁ ବିଭିନ୍ନ ସମୟରେ ଟ୍ରୋଲର ଶିକାର ହେବାକୁ ପଡେ। ଏଥର ଆମେ କାହା କଥା କହୁଛୁ, ଆପଣ ଜାଣିପାରୁଥିବେ। ହଁ ଆଜ୍ଞା, ଆମେ ଇନଷ୍ଟାଗ୍ରାମରେ ସନ୍ତୁର ମମ୍ ନାଁରେ ଭାଇରାଲ ହେଉଥିବା ରଚନାଙ୍କ ବିଷୟରେ କହୁଛୁ। ଅନେକ ସମୟରେ ସନ୍ତୁର ମମ୍ ରଚନା ଓ ତାଙ୍କ ପୁଅର ଭିଡ଼ିଓ ଭାଇରାଲ ହୋଇଥାଏ। ଠିକ୍ ସେହିପରି ଏବେ ଉଭୟଙ୍କ ଏକ ଭିଡ଼ିଓ ଭାଇରାଲ ହେଉଛି। ଏଥିରେ ରଚନା ତାଙ୍କ ପୁଅଙ୍କ ସହ ଏକ ରୋମାଣ୍ଟିକ ଭିଡିଓରେ ନଜର ଆସିଛନ୍ତି। ଏହି ଭିଡିଓକୁ ଦେଖିବା ପରେ କିଛି ଲୋକ ଭଲ କମେଣ୍ଟ କରୁଥିବା ବେଳେ କିଛି ଲୋକ ଖରାପ କମେଣ୍ଟ କରୁଛନ୍ତି। ଆଉ କିଛି ଲୋକ ପିଲାମାନଙ୍କୁ ରିଲ୍ସ ପରିବର୍ତ୍ତେ ଅନେକ ମାଧ୍ୟମରେ ଭଲ ଜିନିଷ ଶିକ୍ଷା ଦେଇହେବ ବୋଲି କହିଛନ୍ତି। ତେବେ ଆପଣ ଏହାକୁ ନେଇ କଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।